ଗାଁ ଟାଉଟର ଏକତ୍ର ହୋଇ ପଞ୍ଚାୟତକୁ ଦେଲେ ଖାଇ। ଗାଁ ଟାଉଟର ଏକତ୍ର ହୋଇ ପଞ୍ଚାୟତକୁ ଦେଲେ ଖାଇ।
ପଞ୍ଚାୟତ ଜରିଆରେ ମନରେଗା ଯୋଜନାରେ ମହା ଦୁର୍ନୀତିର ଅଭିଯୋଗ ଆଣି ଗାଁ ସାରା କାନ୍ଥ ବାଡ଼ରେ ପୋଷ୍ଟର ଛାଉଣି କରାଯାଇଥିବା ଦେଖିବାକୁ ମିଳିବା ପରେ ଆଜି ପଞ୍ଚାୟତ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତରୁ। ବିଗତ ଦିନରେ ଜରଡ଼ ଜିଆର୍ଏସ୍ଙ୍କ ଦ୍ୱାରା କୋଟି କୋଟି ଟଙ୍କାର ମିଥ୍ୟା ବିଲ୍ କରି ପ୍ରକଳ୍ପ ନଥାଇ ଲୋକଙ୍କ ଖାତାକୁ ଟଙ୍କା ଯିବା ପରେ ବିଡିଓ, ଜିଆର୍ଏସ୍, ଜେଇ, ଏଇଇ, ପିଓଙ୍କ ନାଁରେ କବିସୂର୍ଯ୍ୟନଗର ଥାନାରେ ମାମଲା ରୁଜୁ ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଆଜି ଜରଡ଼ ଗ୍ରାମବାସୀ ପଞ୍ଚାୟତ ଅଫିସରେ ତାଲା ପକାଇ ରାସ୍ତା ଅବରୋଧ କରି ପ୍ରତିବାଦ ସଭା କରି ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟ ଜଣ ବ୍ୟକ୍ତିଙ୍କ କୁଶ ପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି। ଆଜି ଜରଡ଼ ଗ୍ରାମର ରଘୁନାଥ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ଅଫିସରେ ଧାରଣା ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ସରପଞ୍ଚ, ସମିତି ସଭ୍ୟ ଖଣ୍ଡନ କରି କହିଛନ୍ତି ଯେ ସେମାନେ କୌଣସି ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି। ଗ୍ରାମବାସୀ ଆଣିଥିବା ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। Bureau report, viral news.
ଆମର ମୁଖ୍ୟ ମୁଦ୍ଦା ହେଉଛି ଆଜି ଯେଉଁ ଆମର ଗାଁର 1.5 କୋଟି ଟଙ୍କା ସରପଞ୍ଚ, ସମିତି ସଭ୍ୟ ଆଉ କିଛି ଦଲାଲ ଖାଇ ଦେଇଛନ୍ତି ଗରିବ ଲୋକମାନଙ୍କର ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କାମ ଯୋଜନାରେ। ତେଣୁକରି ଆମେ ଗୋଟେ 2 ମାସ ହେଲା ଗାଁରେ କିଛି ଯୁବକ ସମାଜ, ଗାଁ କମିଟି ସମସ୍ତେ ଏକତ୍ରିତ ହୋଇ ଆର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ। ବହୁତ ଥର ମିଟିଂ କରାହେଇଛି, କଲେକ୍ଟରଙ୍କୁ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି, ଭିଜିଲାନ୍ସକୁ ଦିଆହେଇଛି। ଶେଷକୁ ଆମେ ଭାବିଲୁ ଆଉ ଏବେ ଗୋଟେ 7 ଦିନ ତଳେ ଦିଆହେଲା। ପୁଣି ଆମର ଯଦି ଗାଁର ଏ ଯେଉଁ ଦୋଷୀ ଯେଉଁ ଖାଇଛନ୍ତି ଗରିବ ଲୋକଙ୍କର ପଇସା କୋଟି କୋଟି ଟଙ୍କା, ତାଙ୍କର ବିରୁଦ୍ଧରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ 24 ତାରିଖ ଦିନ ଆମର ଜରଡ଼ ପଞ୍ଚାୟତରେ ତାଲା ପକାଉ।
ସୀମାଞ୍ଚଳ ମହାରଣା, ଜରଡ଼ ଗ୍ରାମ ପଞ୍ଚାୟତ, ଜରଡ଼। ବର୍ତ୍ତମାନକୁ ପ୍ରତିବାଦ କରାହେଉଛି। ଆମ ଗାଁରେ ଆମ ପଞ୍ଚାୟତର ମିନିମମ୍ ଗୋଟେ 5 କୋଟି ଟଙ୍କା ଆଜ୍ଞା ଖାଇ ଦେଇଛନ୍ତି ଘୋଟାଲା କରି। ଆଜିକି ଏକ ମାସ ହେଲା ଆମେ ସମସ୍ତଙ୍କ ଆଗରେ ଗୁହାରି କରି ଆସୁଛୁ, କିନ୍ତୁ କେହି ଆମ ଗୁହାରି ଶୁଣୁନାହାନ୍ତି। ପ୍ରଥମେ ଗୁହାରି କରିଥିଲୁ ବ୍ଲକରେ, ତ ଆଜିକି ଏକ ମାସ ହେଲା ସେ ଭୁଆଁ ବୁଲାଉଛନ୍ତି, ଆମକୁ କୌଣସି ତଥ୍ୟ ଦେଇନାହାନ୍ତି। ତ ସେକେଣ୍ଡ ଟାଇମ୍ ବି ଆମେ ଗ୍ରାମରେ ସଭା ବସେଇଲୁ, ଯାଇକି ଥାନାର ଦ୍ୱାରସ୍ଥ ହେଇଛୁ। କିନ୍ତୁ ଆମର ବିଶ୍ୱାସ ଅଛି ଯେ ପୋଲିସ ପ୍ରଶାସନ ଆମକୁ କିଛି ନ୍ୟାୟ ଦେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ପାଇଲୁ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ପଞ୍ଚାୟତ ଆଗରେ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି ନେଇ ଆଜି ଗଣଧାରଣା ଦେଇଛୁ।
ଜରଡ଼ ସରପଞ୍ଚ। ଦେଖନ୍ତୁ ଆଜ୍ଞା, ଇଏ ଆମେ ମାନେ ପାଇଲୁ, ତଦନ୍ତରୁ ପାଇଲୁ, ଜଣାପଡ଼ିଲା ଯେ ଆଉ ଯଦି ଯେଉଁମାନେ ଯେଉଁ କରିଛନ୍ତି ଏ ବିଷୟରେ କିଛି ଆମେ ଜାଣିନୁ, ଆଦୌ କିଛି ଜାଣିନୁ। କୌଣସି ବିଷୟ ପଞ୍ଚାୟତରେ ଘୋଟାଲା ହେଇଛି ନ ହେଇଛି କିଛି ଆମେ ଆଜ୍ଞା ଜାଣିନୁ, କାହିଁକିନା ସେମିତି ତଥ୍ୟ ମୋ ପାଖରେ ରିପୋର୍ଟ ଆସିନଥିଲା ଆଜ୍ଞା। କିନ୍ତୁ ଲୋକଲୋଚନା ଦେଖିଲୁ, ବ୍ୟାନର ପୋଷ୍ଟର ଦେଖିଲୁ, ତାପରେ ଆମେ ଯାଇ ଇନଭେଷ୍ଟିଗେସନ୍ କଲା ପରେ ଜିଆର୍ଏସ୍କୁ ଡାକିଲୁ। ଜିଆର୍ଏସ୍ ଡାକିଲା ପରେ ସେ ତଥ୍ୟ ପାଇଲୁ। ଏଇଟାକୁ କେଉଁ ଟାଇପ୍ର ହେଇଛି ଆମେ କୌଣସି ଆଜ୍ଞା ଜାଣିନୁ, କାହିଁକିନା ଆମେ ଆଜିକି 4 ମାସ ହେଲା ଆମ ୟୁନିୟନର ଯେଉଁ ଆମେ ଷ୍ଟ୍ରାଇକ୍ରେ ଅଛୁ। ପଞ୍ଚାୟତରେ କ'ଣ ହେଇଛି 4 ମାସ ଭିତରେ, ଏନ୍ଆର୍ଜିଏସ୍ରେ କ'ଣ ହେଇଛି, ଦୁର୍ନୀତି ହେଇଛି, ସେ ବିଷୟରେ ମୁଁ କିଛି ଆଜ୍ଞା ଜାଣିନି। ସାର୍ ଦେଖନ୍ତୁ, ବିଲ୍ ଏଇଟା ପ୍ରଶାସନିକ ବିଡ଼ିଓ କରିଥିବେ, ନହେଲେ ଜିଆର୍ଏସ୍ କରିଥିବେ, ଦୁଇ ଜଣ ଉଭୟ ମିଶିକିରି କରିଥିବେ। ଦେଖନ୍ତୁ, ଡଙ୍ଗଲ ସାର୍ ମୋ ପାଖରେ ଅଛି, ଆଜିକି 4 ମାସ ହେଲା ଡଙ୍ଗଲ ଅଛି। ଏଇ ଡଙ୍ଗଲରୁ ଡିଏକ୍ଟିଭ କରିକିରି ବିଡ଼ିଓ କରିଥାଇପାରନ୍ତି, ନହେଲେ ଜିଆର୍ଏସ୍ କରନ୍ତି, ତା ବିଷୟରେ ମୁଁ କିଛି ମଧ୍ୟ ଜାଣିନି। ପେମେଣ୍ଟ କେମିତି ହେଇଛି, ଲୋକ କେମିତି ଯାଇଛି, ସେ ବିଷୟ ମଧ୍ୟ ମୁଁ କୌଣସି କିଛି ଜାଣିନି। ବାଧ୍ୟ ହେଇକିରି ମୁଁ ପ୍ରଶାସନ କି ଆପଣ ମାନେ ଗଣମାଧ୍ୟମକୁ କହୁଛି, ମୁଁ କଦିକି ମୋର କୌଣସି ଯେଉଁ ଫାଇଲ୍ ପତ୍ରରେ ମଧ୍ୟ ମୁଁ ସିଗ୍ନେଚର କରିନି କି ମୁଁ କିଛି ଦସ୍ତଖତ ହେଲେ ମଧ୍ୟ କରିନି କି ସେ ଫାଇଲ୍ ଓପେନ୍ ହେବାର ମଧ୍ୟ ମୁଁ ଦେଖିନି।
ରାଜେଶ କୁମାର ତ୍ରିପାଠୀ। ଆମ ପଞ୍ଚାୟତରେ ଏହିପରି ଘୋଟାଲା ବିଷୟ ମୁଁ ବି ଜାଣି ଯେତେବେଳେ ଜିଆର୍ଏସ୍ ସହିତ କନସଲ୍ଟ କଲି, ଜିଆର୍ଏସ୍ ତାଙ୍କର ନିଜର ଉପର ଅଧିକାରୀମାନଙ୍କୁ ଦାୟୀ ଦେଲେ। ଆମେ ଏ ବିଷୟ ଆମେ ବି ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ ହେବା ପାଇଁ ଚାହୁଁଛୁ। ଆମେ ଏ ଭିତରେ କିଛି ମାନେ ଶୂନ ପରିମାଣ ସମ୍ପୃକ୍ତ ନାହିଁ କୌଣସି, ମାନେ ଯେକୌଣସି ତଦନ୍ତକୁ ଆମେ ରାଜି ଅଛୁ। ଆମେ ବି ଚାହୁଁଛୁ ସଠିକ୍, ମାନେ ଯିଏ ଭୁଲ କରିଛି ସେ ଦଣ୍ଡ ପାଉ। ଆମେ ତ ବ୍ଲକରେ ସମିତି ବୈଠକ ହେବା ନାହିଁ, ସମିତି ପଇସା ଆସିଲା କି କ'ଣ ହେଲା ଆମେ ତ କିଛି ଜାଣିବାକୁ ନାହିଁ, ଆମେ ତ କିଛି ଜାଣିନୁ। ଏଇ ଯେଉଁ 6 ମାସ ହେଲା ଏବେ ଯେଉଁ ହେଇଛି, ଏଇସବୁ ବିଡ଼ିଓ, ଜିଆର୍ଏସ୍ ସେମାନେ ସବୁ କରୁଛନ୍ତି, ସେ ବିଷୟରେ ଆମ ପାଖରେ କିଛି ଖବର ନାହିଁ। ତେଣୁକରି ଏହା ଉପରେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପାଇଁ ଆବଶ୍ୟକ କରୁଛୁ ବୋଲି ଆମେ ବି ରାୟ ଦେଉଛୁ। ନିଶ୍ଚୟ ଯେତେବେଳେ ଆମର ଜିଆର୍ଏସ୍ ମନ୍ତବ୍ୟ ଦେଲେଣି ମିଡ଼ିଆରେ, ତାହେଲେ ଥାଇପାରନ୍ତି।